Come here, gathered here, and it is ICC who has created the platform for all of them to come together and to show the path for the young mind, the talented mind of our children. I would urge all of you to take full advantage of this opportunity to listen to the experts, to guide the students, to guide the young minds for their future. I am sure all of you will be benefited, and I must give a special compliments to the Women Wing, the Education Vertical.
Sulochana Das, Sri S.K. Priyadarshi, IPS, Commissioner Police, Bhubaneswar and Cuttack, Bhubaneswar. Mr. Rajiv Sahu, Senior Vice Chairman, ICC, Odisha State Council. Mr. J.B. Pal, the Director, Deputy Director and Regional Head of ICC. Mr. Sanjeev Walia,
ଦେଖନ୍ତୁ, ଆଇସିସିର ଆନୁକୂଲ୍ୟରେ ଏଇ ଯେଉଁ Global Education Expo and Conclave ଆଜି ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଅର୍ଗାନାଇଜ୍ ହେଇଛି, ଭୁବନେଶ୍ୱର ପାଇଁ ଏଇଟା ଗୋଟେ ଗୌରବର କଥା ଯେ ଏଇଭଳି ଗୋଟେ କନକ୍ଲେଭ୍ ଅର୍ଗାନାଇଜ୍ ହେଇଛି। ଆଉ ଏଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ, ପର୍ଟିକୁଲାରଲି ଯେଉଁ ଏକ୍ଜିବିସନ୍ ହେଇଛି, ଏଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ପାର୍ଟିସିପେଟ୍ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ଆଜିକାଲି ଗୋଟେ ଏଜୁକେସନ୍ ହବ୍ରେ ବିଗତ 2 ଦଶନ୍ଧି ଧରି ପରିଣତ ହେଇଛି, ଯେଉଁଠି ମାନେ ଗୋଟିଏ ଇଞ୍ଜିନିୟରିଂ କଲେଜରୁ ଆରମ୍ଭ କରି ଆଜି 50ରୁ ଅଧିକ ଇଞ୍ଜିନିୟରିଂ କଲେଜ ଅଛନ୍ତି। ଏଠି ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଏଇଭଳି ଗୋଟେ କନକ୍ଲେଭ୍ ହେବା ଅତି ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳିଆ ପରିବର୍ତ୍ତନ ଆସୁଛି ଆମର ଟେକ୍ନୋଲୋଜି ସହିତ, ତା ସହିତ ତାଳ ଦେଇ କେମିତି ଆମର ଛାତ୍ରମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ଆଗକୁ ବଢ଼ିବେ, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ଏଠି ଏକ୍ସପୋ ହେଇଛି, ଏଥିରେ ବିଭିନ୍ନ ପ୍ୟାନେଲ୍ ଡିସ୍କସନ୍ ରହିଛି, ଭେରି ଏମିନେଣ୍ଟ ପ୍ୟାନେଲିଷ୍ଟ ରହିବେ। ଏଠି ଗୋଟେ ଏକ୍ଜିବିସନ୍ ହେଇଛି, ଯେଉଁଠି ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ ଯେମିତି ଆର୍ମି, ନେଭି, ସେମାନେ ବି ପାର୍ଟିସିପେଟ୍ କରିଛନ୍ତି। ତେଣୁ ଏଥିରୁ ବହୁତ କିଛି ଶିକ୍ଷା ମିଳିବ ଆଉ ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ଏଇଟାକୁ ଆଗେଇ ନେବା ପାଇଁ ଏଇଟା ଅତି ହେଲ୍ପଫୁଲ୍ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଭୁବନେଶ୍ୱରରେ ଏମିତି ଗୋଟେ କନକ୍ଲେଭ୍ ହେବା ଭୁବନେଶ୍ୱର ପାଇଁ ଅତ୍ୟନ୍ତ ଗୌରବର ବିଷୟ।
ଆଇସିସି ଦ୍ୱାରା Global Education Expo and Conclave 2023 ଯେଉଁ ଭୁବନେଶ୍ୱରରେ କରାଯାଇଛି, ସେଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେ ଭୁବନେଶ୍ୱରକୁ ସେମାନେ ଭେନ୍ୟୁ ହିସାବରେ ଚୁଜ୍ କରିଛନ୍ତି। କାରଣ ଭୁବନେଶ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଏଜୁକେସନ୍ ହବ୍ ହେଇଛି, ନୋ ଡାଉଟ୍। କିନ୍ତୁ ଷ୍ଟିଲ୍ ଦେନ୍ ଆମକୁ ଆହୁରି ଏକ୍ସପୋଜର୍ ଦରକାର। ଆମ ପିଲାମାନେ ପୁରା ଯେହେତୁ ଏଇଟା କ୍ୟାପିଟାଲ ସିଟି, ଅନେକ ସମୟରେ ତାଙ୍କ ଏକ୍ସପୋଜର୍ ଅଭାବରୁ ସେମାନେ ବାହାର କଣ୍ଟ୍ରିରେ ଯେଉଁ ସବୁ ଭଲ ଇନଷ୍ଟିଚ୍ୟୁଟ୍ ରହିଛି, ଇଭିନ୍ ଇଣ୍ଡିଆ ଭିତରେ ଯେଉଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରେ କେମିତି ଫ୍ୟାସିଲିଟି ରହିଛି, ସ୍କିଲ୍ ହେବା ପାଇଁ ତାଙ୍କୁ ଆଉ କ'ଣ କ'ଣ ଦରକାର, ଟେକ୍ନୋଲୋଜିକୁ କେତେ ସେମାନେ ଆଡ଼ପ୍ଟ କରିବେ, ତ ଏସବୁ ବିଷୟରେ ଜାଣିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ଲାଟଫର୍ମ ହେବ। ଆଉ ବହୁତ ୟଙ୍ଗ ଟ୍ୟାଲେଣ୍ଟ ସବୁ ଆସିଛନ୍ତି, ତାଙ୍କର ଏଜୁକେସନିଷ୍ଟ ମଧ୍ୟ ଆସିଛନ୍ତି, ବିଭିନ୍ନ କଲେଜ ଗୁଡ଼ିକର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଛନ୍ତି। ତେଣୁ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ସମସ୍ତଙ୍କ ଭିତରେ ଆଇଡ଼ିଆ ଏକ୍ସଚେଞ୍ଜ ହେବା ପାଇଁ ଆଉ ଆମ ପିଲାମାନଙ୍କ ପାଇଁ ଗୋଟେ ବେଟର୍ ଫ୍ୟୁଚର୍ ଏଇଟା ଗୋଟେ ନିଶ୍ଚିତ ଆଣିଦେବ।
ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସର ଏଡୁକେସନ୍ ଆଣ୍ଡ ସ୍କିଲ୍ କମିଟି ତରଫରୁ ଏଇ ଯେଉଁ ଗ୍ଲୋବାଲ୍ ଏକ୍ସପୋଟା ଆଜି ଆମର ଇନାଗୁରେସନ୍ ହେଲା officially, I am thankful to Honourable Mayor Sulochana Das and Commissioner Police, ଯିଏକି ଆଜି ଅଫିସିଆଲି ଆମର ଏ ଏଡୁକେସନ୍ କନକ୍ଲେଭକୁ ଇନାଗୁରେଟ୍ କଲେ। ଏଠି 30+ ୟୁନିଭର୍ସିଟିଜ୍ ଆମର ପାର୍ଟିସିପେଟ୍ କରିଛନ୍ତି, ଅଲ୍ ଓଭର୍ ଇଣ୍ଡିଆରୁ ଆସିଛନ୍ତି, ଷ୍ଟଡି ଇନ୍ ଆବ୍ରଡ଼୍ ମଧ୍ୟ ଆସିଛନ୍ତି, ଯେମିତି ବାଂଲାଦେଶ, ସିଙ୍ଗାପୁର, ସେମାନେ ମଧ୍ୟ ଆସିଛନ୍ତି to encourage the students and give the information that କେମିତି ସେମାନେ ତାଙ୍କର ନିଜର କ୍ୟାରିୟର କରିପାରିବେ, not only in India reputed universities, even though in abroad also. ଏଇ 2 ଦିନରେ ବହୁତ ଗୁଡ଼ିଏ ସେମିନାର ଆରେଞ୍ଜମେଣ୍ଟ କରାଯାଇଛି। ବହୁତ distinguished educators, policy makers, stake holders ସମସ୍ତେ ଆସୁଛନ୍ତି। ଟପର୍ସ ଯେଉଁମାନେ NET, ଜେଇର ଟପର୍ସ ମାନେ ଅଛନ୍ତି, ଓଡ଼ିଶା ବୋର୍ଡ଼ର ଟପର୍ସ ଅଛନ୍ତି, ସେମାନେ ସବୁ ଆସୁଛନ୍ତି। ମେଜର ଇଣ୍ଟେନସନ୍ ହେଉଛି ଷ୍ଟୁଡେଣ୍ଟ ମାନେ ଯେମିତି କେମିତି ଅପରଚ୍ୟୁନିଟି ପାଇପାରିବେ, ତାଙ୍କର କ୍ୟାରିୟର ବିଲ୍ଡଅପ୍ କରିପାରିବେ, ସେଇଥିପାଇଁ ଏ 2 ଦିନିଆ କନକ୍ଲେଭ୍ ରଖାଯାଇଛି। ଷ୍ଟୁଡେଣ୍ଟମାନେ ଆସିବେ, ପ୍ୟାରେଣ୍ଟସ୍ ମାନେ ଆସିବେ, ତାଙ୍କର ଯାହା ଯାହା ଡାଉଟ୍ସ ଅଛି, ଅପରଚ୍ୟୁନିଟି ଜାଣିବାକୁ ଚାହୁଁଛନ୍ତି, ସେମାନେ ଏଇ 2 ଦିନ ଭିତରେ ଏଇ ହୋଟେଲ ସ୍ୱସ୍ତି ପ୍ରିମିୟମ୍ ଠାରେ ସବୁକିଛି ସେମାନେ ଜାଣିପାରିବେ। ଆଉ ମୁଁ ସମସ୍ତଙ୍କୁ ଅଫିସିଆଲି welcome କରୁଛି।
ମ୍ୟାଡ଼ାମ୍, କେତେଟା ଏକ୍ସପୋ ଷ୍ଟଲ୍ ଖୋଲାଯାଇଛି ଏବଂ କେତେ
ପ୍ରାୟ 30+ ୟୁନିଭର୍ସିଟି ପାର୍ଟିସିପେଟ୍ କରିଛନ୍ତି ଏ 2 ଦିନରେ। ଆଉ ଆମର ରେଜିଷ୍ଟ୍ରେସନ୍ ହେଇଛି ଖାଲି 2000+ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କ'ଣ କ'ଣ ଅପରଚ୍ୟୁନିଟିଜ୍ ଅଛି। କାରଣ ଆପଣ ଜାଣିଥିବେ, ରିସେଣ୍ଟଲି NET result ବାହାରିଲା, ଆଜି ମଧ୍ୟ OJEE result ବାହାରିଛି। ତ ଏଇଟା ଗୋଟେ ବହୁତ ରାଇଟ୍ ଟାଇମ୍ରେ ଏଇ ଯେଉଁ ଏକ୍ସପୋ କନକ୍ଲେଭ୍ କରାଯାଇଛି। ସୋ ସେଥିପାଇଁ କି ଆମେ ଏକ୍ସପେକ୍ଟ କରୁଛୁ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ ରାଇଟ୍ ଟାଇମ୍ର ଗୋଲ୍ଡେନ୍ ଅପରଚ୍ୟୁନିଟିଟାକୁ ଆଭେଲ୍ କରିବେ। ଆଉ